ବୌଦ୍ଧ ସହରର ଅନ୍ୟତମ ପ୍ରାଚୀନ ମନ୍ଦିର ହେଉଛି ଶ୍ରୀ ରଘୁନାଥ ମନ୍ଦିର। ବୌଦ୍ଧ ରାଜା ଯୋଗେନ୍ଦ୍ର ଦେବଙ୍କ ମଧ୍ୟମ ଭ୍ରାତା ବୈଦ୍ୟନାଥ ଦେବଙ୍କ ସହଧର୍ମିଣୀ ଶ୍ରୀମତୀ କେଶବପ୍ରିୟା ଦେବୀଙ୍କ ଦ୍ୱାରା 1913 ମସିହାରେ ଉକ୍ତ ମନ୍ଦିର ପ୍ରତିଷ୍ଠା ହୋଇଥିବା ଇତିହାସରୁ ଜଣାପଡ଼ିଥାଏ। କେଶବପ୍ରିୟା ଦେବୀ 1951 ମସିହାରେ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ମନ୍ଦିରର ସମସ୍ତ ରୀତିନୀତି ଯାନିଯାତ୍ରାର ଦାୟିତ୍ୱ ତୁଲେଇ ଆସୁଥିଲେ। ପରବର୍ତ୍ତୀ ସମୟରେ ଦେବୋତ୍ତର କମିଶନର ଉକ୍ତ ମନ୍ଦିରକୁ ଦେବୋତ୍ତର ଆଇନ ଅନୁଯାୟୀ ପଞ୍ଜୀକୃତ କରି ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ପରିଚାଳନା କରି ଆସୁଛନ୍ତି। ବର୍ତ୍ତମାନ ମନ୍ଦିରଟି ନାନା ସମସ୍ୟା ଭିତରେ ରହିଛି। ମନ୍ଦିରର ପାଚେରୀ ଅସମ୍ପୂର୍ଣ୍ଣ ରହିଛି। ମନ୍ଦିର ଚତୁଃପାର୍ଶ୍ୱର ରାସ୍ତା ଦିନକୁ ଦିନ ଉଚ୍ଚ ହୋଇଯିବା ଫଳରେ ଟିକିଏ ବର୍ଷା ହେଲେ ମନ୍ଦିର ହତାରେ ଆଣ୍ଠୁଏ ପାଣି ଜମି ରହୁଛି। ଜିଲ୍ଲା ପ୍ରଶାସନ ଜିଲ୍ଲାର ବିଭିନ୍ନ ପ୍ରାଚୀନ ଧର୍ମାନୁଷ୍ଠାନମାନଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନେଇଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ରହିଯାଇଛି ଏହି ପ୍ରାଚୀନ ପୀଠ। କେବଳ ମିଳୁଛି ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି। ଶ୍ରୀ ରଘୁନାଥଙ୍କର କୌଣସି ଜମିଭୂମି ନଥିବାରୁ ମନ୍ଦିର ପରିସରରେ ବିଭିନ୍ନ ବିବାହ ବ୍ରତ କାର୍ଯ୍ୟରେ ବାସନକୁସନ ଭଡ଼ାରୁ ଓ କିଛି ଷ୍ଟଲରୁ ଯାହା ଆୟ ଆସେ, ସେଥିରେ ଟ୍ରଷ୍ଟ ବୋର୍ଡ଼ ଠାକୁରଙ୍କର ଦୈନନ୍ଦିନ ନୀତିକାନ୍ତି ପରିଚାଳନା କରିଥାଏ। ଲକଡାଉନ୍ ଭାଙ୍ଗି ଦେଇଛି ଅନୁଷ୍ଠାନର ମେରୁଦଣ୍ଡ। ବିବାହ ବ୍ରତ ବନ୍ଦ ଥିବାରୁ ଆୟ ବନ୍ଦ। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ଥିବା ଏକ ଗଛରୁ ପ୍ରଶାସନ କାଟିବା ବେଳେ ଭାଙ୍ଗି ଦେଇଛି ମନ୍ଦିରର ପାଣିଟାଙ୍କି। ମନ୍ଦିରରେ ପାନୀୟ ଜଳର ତେଣୁ ଘୋର ଅଭାବ। ବିନା ପାଣିରେ କିଏ ଆସିବ ଏଠାକୁ କାର୍ଯ୍ୟକ୍ରମ କରି, ଆଉ ମନ୍ଦିରର ହେବ ଆୟ? ମନ୍ଦିର ପରିସରରେ ବିଭିନ୍ନ ସମୟରେ ହୋଇଛି ସରକାରୀ ଅନୁଦାନରେ ନିର୍ମାଣ କାର୍ଯ୍ୟ, କିନ୍ତୁ ଟ୍ରଷ୍ଟ ବୋର୍ଡ଼ ପାଖରେ ତାର ସୂଚନା ନଥିବା ଅଭିଯୋଗ କରନ୍ତି ଟ୍ରଷ୍ଟି।
ଡିସେମ୍ବର ମାସରେ ଜିଲ୍ଲାପାଳ ମନ୍ଦିର ପରିଦର୍ଶନ କଲା ପରେ ଏଠି ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ଚାଲିଲା। ଫଳତଃ ମନ୍ଦିର ଗଛ କଟା ହେବା ଫଳରେ ଆମ ଯେଉଁ ପାଣି ଟାଙ୍କିଟା ଥିଲା, ସେଇ ପାଣି ଟାଙ୍କିଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯାହାଫଳରେ ଏଠି ଯେଉଁ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ହେଉଥିଲା, ସେସବୁ ବର୍ତ୍ତମାନ ଆଉ ହୋଇପାରୁନାହିଁ। ମନ୍ଦିରର ମାନେ ପରିସରରେ ଆମର ବହୁ ବିଗତ ଦିନମାନଙ୍କରେ ବହୁତ ମାନେ MLA, MP, KL ସବୁ ଆସିଛି। ସେସବୁ ମନ୍ଦିର କମିଟିର ଅଗୋଚରରେ ସବୁ କରାହେଇଛି। ବର୍ତ୍ତମାନ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତିକରଣ ହୋଇପାରି ନାହିଁ। ତା ମଧ୍ୟରେ ଉପଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେର ଗୋଟେ ମିଟିଂ ଡାକିଲେ। ମିଟିଂରେ ମନ୍ଦିରର ବିକାଶ ପାଇଁ ସେ ଯେଉଁ ପ୍ରସ୍ତୁତି ବୈଠକ କଲେ, ସେ ପ୍ରସ୍ତୁତି ବୈଠକରେ ଆମର ଯାହା ଧାର୍ଯ୍ୟ କରାଗଲା, ବର୍ତ୍ତମାନ 6 ମାସ ହେଲା ସେଇ ଧାର୍ଯ୍ୟ ଅନୁଯାୟୀ କୌଣସି କାମ ହୋଇନାହିଁ। ଦେଖିବାକୁ ଗଲେ ବର୍ତ୍ତମାନ ଉପଜିଲ୍ଲାପାଳ PD ଭାବରେ ବୌଦ୍ଧରେ ହିଁ ନିଯୁକ୍ତି ପାଇଛନ୍ତି। ସେ ତାଙ୍କର କହିବା ଅନୁସାରେ ଭବିଷ୍ୟତରେ ଯଦି ଟଙ୍କା ଆସିବ, ତାହେଲେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ କରାଯିବ। ତେଣୁ ବର୍ତ୍ତମାନ ଏବେ ମନ୍ଦିର ଯେଉଁ ପାନୀୟ ଜଳ ପାଇଁ ଯେଉଁ ସଙ୍କଟ ଦେଇ ଗତି କରୁଛି, ଜିଲ୍ଲା ପ୍ରଶାସନ ସେ ଦିଗରେ ତଥା ମନ୍ଦିରରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଯଦି ତଦନ୍ତ କରନ୍ତେ, ତାହେଲେ ପ୍ରକୃତ ଫଳାଫଳ ଲୋକଲୋଚନକୁ ଆସିପାରିବ।